ପ୍ରଥମେ ଟମାଟୋର ଅଭାବୀ ବିକ୍ରି ଯୋଗୁଁ ହଇରାଣ ହେଲେ ଚାଷୀ, ଏବେ ଆକାଶ ଛୁଆଁ ଦର ଯୋଗୁଁ ହଇରାଣ ହେଉଛନ୍ତି ଗ୍ରାହକ। ଟମାଟୋ ଅଧିକ ଅମଳ ହୋଇଥିବାରୁ ଚାଷୀ ଶାଗମାଛ ଦରରେ ଦଲାଲକୁ ଟମାଟୋ ବିକ୍ରି କରି ଅଭାବୀ ବିକ୍ରିର ଶିକାର ହୋଇଥିଲେ। ଆଉ ଏବେ ରାଜ୍ୟରେ ଟମାଟୋ ମିଳୁନଥିବାରୁ ବାହାର ରାଜ୍ୟରୁ ଅଧିକ ଦରରେ ଟମାଟୋ କିଣୁଛନ୍ତି ବ୍ୟବସାୟୀ। ଫଳରେ ଓଡ଼ିଶା ବଜାରରେ ଟମାଟୋ ଦର କିଲୋ ପ୍ରତି 70ରୁ 80 ଟଙ୍କା ରହିଛି। ଫଳରେ ଗ୍ରାହକ କିଲୋ ଜାଗାଏ 250 ଟମାଟୋ କିଣୁଥିବା କହିଛନ୍ତି। ଦର ବୃଦ୍ଧି ନେଇ ବ୍ୟବସାୟୀ ସଂଘ କହୁଛି, ବାହାର ରାଜ୍ୟରୁ କିଲୋ ପ୍ରତି 50 ଟଙ୍କାରେ ଟମାଟୋ କିଣାଯାଉଛି। ଟ୍ରାନ୍ସପୋର୍ଟିଂ ବାବଦକୁ 10 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ହୋଲସେଲରଙ୍କ ଠାରୁ ବ୍ୟବସାୟୀଙ୍କ ପାଖକୁ ଗଲାବେଳକୁ ଆଉ 10 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଦର ବୃଦ୍ଧି ପାଇଛି।
ଦେଖନ୍ତୁ, ମୁଖ୍ୟ କାରଣ ହେଉଛି ଯେଉଁ ଟମାଟୋ ବର୍ତ୍ତମାନ ସାରା ଭାରତରେ ବର୍ତ୍ତମାନ କର୍ଣ୍ଣାଟକ ଉପରେ ନିର୍ଭର କରୁଛନ୍ତି ଟମାଟୋ ପାଇଁ। ଟମାଟୋ ଯେଉଁ ବାଙ୍ଗାଲୋରରୁ ଯେଉଁଠୁ ଆସୁଛି, ବର୍ତ୍ତମାନ ଯେଉଁ କୋଲ୍ଡ ଷ୍ଟୋରରେ ଷ୍ଟକ୍ ଅଛି ଯେଉଁଠୁ ଆସୁଛି, ସେଇଠି ପ୍ରାୟ ପର କେଜି 50 ରୁପିଜ୍ ରହିଛି। ସେଇଠୁ ଟମାଟର ବିଭିନ୍ନ ଭାରତର ବିଭିନ୍ନ ସ୍ଥାନକୁ ଯିବାକୁ ପରିବହନ ଖର୍ଚ୍ଚ, କମିଶନ, ବିଭିନ୍ନ ପ୍ରକାର ଖର୍ଚ୍ଚ ଯୋଡ଼ିଲେ ପ୍ରାୟ ଆପଣଙ୍କୁ 60 ଟଙ୍କାରେ ଏଠାରେ ଭୁବନେଶ୍ୱର ମଣ୍ଡିରେ ବର୍ତ୍ତମାନ 60 ଟଙ୍କା ପର କେଜିରେ ହୋଲସେଲ୍ ବିକ୍ରି ହେଉଛି।
ସେପଟେ ଟମାଟୋ ଦର ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।
ଟମାଟର ଓଡ଼ିଆ ନାଁ କ'ଣ? ବିଲାତି ବାଇଗଣ। ଟମାଟର ପଟାଟୋର ଓଡ଼ିଆ ନାଁ କ'ଣ? ଆମର ଦେଶୀ ଆଳୁ ନଥିଲା। ଆମର 100 ପ୍ରକାର ବାଇଗଣ ଅଛି ଏଠି। ବିଲାତି ବାଇଗଣ ଏତେ ପ୍ରୀତି କାହିଁକି? ଯେଉଁମାନେ ସେ ପ୍ରୀତି କରୁଛନ୍ତି, ମାଗି ଆଣି ଖାଇବା ଛୋଡ଼ ଖାଇ ତାକୁ ସେ କରନ୍ତୁ, ତାଙ୍କ ଦର ବଢ଼ିଲେ ମୋର କ'ଣ ଅଛି? ମୋର ବାଇଗଣ ଲଗାଉଛି, ବାଇଗଣ କେତେ ଖାଇବ ଖାଆନ୍ତୁ।